ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ଏଇ ପୁରା ପରିବାର ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଆଜି କେମିତି କ'ଣ ଆମର ଦିନ କଟୁଛି। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ସେବାକୁ ଯାଇକି ସ୍କୁଲରୁ ଛାଡ଼ି ଆସିଲିଣି। ତ ଏଠି ମୁଁ ଟିକେ ମୁଢ଼ି ଖାଇବା ପାଇଁ ପତୁଆ ବସେଇଛି। ବିନା ମସଲାରେ ଆଳୁ ପତୁଆ। ଟମାଟୋ ପକେଇଛି, କଟା ପିଆଜ ପକେଇଛି, ଛୋଟ ଛୋଟ କାଟିକି ରସୁଣ ପକେଇଛି, ଟମାଟୋ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଏତିକି ସବୁ ପକେଇକି ଏବେ ପତୁଆ ଗୋଳେଇ ଗୋଳାଇକି ବସେଇଦେବି। ବିନା ମସଲାରେ ପତୁଆ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ଯାହାରେ ବି ଖାଇବେ ପୁରା ମସ୍ତ ଲାଗିବ। ତେବେ ବସେଇଦେବି ପତୁଆ ହାଲକା ପାଣି ଦେଇକି। ଯେଉଁମାନେ ଏମିତିକା ପତୁଆ କରିକି ଖାଇଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବିନା ମସଲାରେ ପତୁଆ ଆମମାନଙ୍କୁ ତ ସମସ୍ତଙ୍କୁ ବହୁତ ହିଁ ବଢ଼ିଆ ଲାଗେ। ଏଇ ପତୁଆଟା ବହୁତ ହି ବଢ଼ିଆ ଲାଗେ। ମୁଢ଼ି ସହ, ଭାତ ସହ, ପଖାଳ ସହ, ପରଟା, ରୁଟି, ଯାହା ସହ ବି ଖାଇବେ, ପୁରା ବହୁତ ହି ବଢ଼ିଆ ଲାଗେ। ତ ବସେଇଦେଲି, ଟିକେ ହାଇ ଦେଇଦେଇଛି। ଫୁଟିଗଲା ପରେ ସିମ୍ କରିଦେବି, ବଢ଼ିଆ ସେ ପୁରା ହେବ। ଏବେ ମୋର ପତୁଆ ପୁରା ରେଡ଼ି। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି। ଆଉ ସାଇଡ଼୍ରେ ଯେଉଁ ଲାଗିଥାଏ, ତାର ଯେ ଖାଇବାର ମଜା, ଏଇ ସାଇଡ଼୍ରେ ଯେଉଁ ଲାଗିଥାଏ ପତୁଆ ସବୁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନକରି ମୁଢ଼ିଟାକୁ ଖାଇଦେବା। ଟିକେ ଲଙ୍କା ଏଠି ଯେଉଁ ପକେଇଥିଲି, ଟିକେ ଦଳିଦେବି ମାନେ ଆଳୁ ସାଙ୍ଗରେ। କଟା ପିଆଜ, ମୁଢ଼ି ପୁରା ରେଡ଼ି। ଟିକେ କହିବେ ବିନା ମସଲାରେ ହେଇଛି ବୋଲି, ସମସ୍ତେ କହିବେ ମସଲା ଦେଇକିନା ହିଁ ହେଇଛି। ଲଙ୍କା ଏଠି ଟିକେ ଦଳିଦେବି। ମିଟୁ।
ମିଟୁ।
ଏଠି ଦେଖନ୍ତୁ, ସକାଳେ ଆଳୁ ପତୁଆ ଟିକେ ବନେଇ ଦେଇଛି ମା। ମୁଁ ଏଠି, ମା ମୁଁ ଏଠି ବସିକି ଖାଇବା। ତ ଆଜି ତ ଖରା କରିନି।
ସମସ୍ତେ।
ଆପଣ କହୁଛନ୍ତି ସବୁ ଶୁଣାଇଛି, ଛାଡ଼ିଦେବି ଯା। ଏଠି ମା ବି ତାଙ୍କର ଗୁଳେଇକି ଦେଖନ୍ତୁ କେମିତି ଖାଉଛନ୍ତି। ତ ଖରା ଆଜି ଜମା ବି କରିନି।
ଏ ନାନୀ, କେନେ ଖାଉଛୁ ଲୋ?
ମୋର ମୁଢ଼ି ଖିଆପିଆ ସରିଲାଣି। ତରକାରୀଟା ପୁରା ଜବରଦସ୍ତ ହେଇଥିଲା। ତ ରିଷିର ସ୍କୁଲ ଯାଇଛି, ଆସିଲା ସବୁଦିନ ପଚାରିବ, ମାମା ଯେ କ'ଣ ରୋଷେଇ କରୁଛ, ଚାଲ ମୋତେ ନିହାତି ଦେଖେଇବ। ତ ଯଦି ମୁଁ ତା ପାଇଁ କଲରା କରିନଥିବି କି ଶାଗ କରିନଥିବି, କହିବ, ମାମା ତୁମେ ମୋ ପାଇଁ କଲରା ବି କରିନ, ଶାଗ ବି କରିନ, କିଛି କରିନ। ତ ଆଜି ତା କଥାରେ ମୁଁ ଆଜି କଲରା କରିବି, ତାର ଫେଭରେଟ୍ ଶାଗ ବି କରିବି। ତ ସେ ପୁରା ମନ ଖୁସିରେ ଆଜି ପୁରା ଖାଇବ। ତ କଲରା ପୁରା କାଟିକି ରଖିଛି, ବହୁତ ଖୁସି ହେଇଯିବ। ଆସୁ, ମୁଁ ତାକୁ ଦେଖେଇବି, ଆପଣଙ୍କୁ ଦେଖେଇବି। ଏତେ ଖୁସି ହେଇଯିବ ଆଜି ସେ। ଭାବୁଛି ଆପଣଙ୍କୁ ଦେଖିବି କେତେ ସେ ଖୁସି ହେଇକି ପୁରା ଖାଇଦେବ। ତୁଚ୍ଛା ଖାଲି ଭାତ ଆଉ କଲରା ଭଜା, ତାର ଡାଲି ବି ଦରକାର ନାହିଁ, କିଛି ବି ତାର ଦରକାର ନାହିଁ, ଖାଲି କଲରା ଭଜା, ଭାତ। ବାପା ନେଇକି ଆସିଥିଲେ ଶାଗ, ଏବେ ଯାଉଛି ବାଛାବୁଛି କରିଦେବି। ଟମାଟୋ ବି ସିଝେଇ ନେଇଛି। ଶାଗ ଭଜା, କଲରା ଭଜା, ଡାଲି, ଏତିକି ହିଁ ରୋଷେଇ ହେବ। ଆଉ ଭାବୁଛି ଟିକେ ଚିପ୍ସ କରିଦେବି। ଚିପ୍ସଟା ବି ଖାଇବା ପାଇଁ ସେ ଟିକେ ବେଶୀ ପସନ୍ଦ କରେ। ଆଜି ତାର ସବୁ ମନ ପସନ୍ଦ ହେବ। ଏବେ ସ୍କୁଲରୁ ପଳେଇ ଆସିଲାଣି, ଖାଉଛି ମାଆଙ୍କ ସହ ଭାତ, ଟମାଟୋ ଚଟଣି, ଡାଲି, କଲରା ଭଜା, ଶାଗ ଭଜା। ଆଉ ସେମାନେ ଦୁଇ ଜଣ ଖାଇବେ, ତାଙ୍କର ଅଣ୍ଡା ଭଜା। ବାବା, ଟେଷ୍ଟି କଲରା ଭଜା ହେଇଛି। କେତେ ଖୁସି ତୁମେ? କେତେ ଖୁସି? ବହୁତ ଖୁସି। ତୁମର ତ ବହୁତ ପସନ୍ଦ ନା ଗୋ? ଆଉ ଏତେ ପଛେଇକି ବସୁଛ ଯେ ଆସନରୁ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। Good boy. ଓହୋ, ଖାଲି ଅଣ୍ଡା ଭଜା ଖାଇବୁ ନାଇଁ ବାବା? ସବୁ ଭାତ ଖାଇବନି, ଖାଲି ଅଣ୍ଡା ଖାଇବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।